ହାଏ ଫ୍ରେଣ୍ଡସ୍, ଆଜି ଯେହେତୁ ଦୀପାବଳି, ମୁଁ ଆପଣମାନଙ୍କୁ ସକାଳରେ ଆମର କ'ଣ ସବୁ କରିଥିଲୁ ଆପଣମାନଙ୍କୁ ଦେଖାଇ ଦେଉଛି। ମହିଳା ଆଜି ଆମର ଶ୍ରାଦ୍ଧ ହେଇଥିଲା। ସନ୍ଧ୍ୟାରେ ଆମେ ସବୁ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ବଡ଼ ବଡ଼ିଆ ଡକା ହେବା ପାଇଁ ଆମର ଏଠି କାଉଁରିଆ କାଠି ସବୁ ବନ୍ଧା ହେଉଛି, ବଡ଼ ବଡ଼ିଆ ଡକା ହେବ ବୋଲିକିରି। କିନ୍ତୁ କଥା କହି ରହୁଛି ଫ୍ରେଣ୍ଡସ୍, ଦୀପାବଳି ଆସିଲେ ଯେମିତି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ବୁଲେ। ହେଉଛି ଆମ ଓଡ଼ିଶାର ବହୁତ ବଡ଼ ପର୍ବ ଆମର ଦୀପାବଳି। ବଡ଼ ଡକା ହେବା ପାଇଁ ଆମ ଘରେ ଏବେ ପିଠାପଣା ଚାଲିଛି। ସେପଟେ ଆମର ଦୀପ ହେରିକା ସବୁ ଲଗା ସରିଲାଣି ବେଳବୁଡ଼ା ଠାରୁ। ଏବେ ସବୁ ସୁନ୍ଦର ଦେଖାହେଉଛି। ଦୀପ ଫିପ ସବୁ ଲଗା ସରିଯାଇଛି। ଏବେ ଉପରେ ସବୁ ସଜାସଜି ହେଇଯାଇଛି, ଲାଇଟ୍ ଫାଇଟ୍ ସବୁ ଉପରେ ସବୁ ଲିଚୁ ହେରିକା ଖଞ୍ଜା ହେଇ ସରିଛି। ଆପଣମାନେ ଦେଖନ୍ତୁ, ଆପଣ ଆମ ଘର ଆଗ ଛକଟା କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କୁହନ୍ତୁ। ଆଜି ଦୀପାବଳି ଖୁସିରେ ମୁଁ ଆପଣଙ୍କୁ ଆଉ ଗୋଟେ ଖୁସି ଆପଣମାନଙ୍କୁ ଦେଖେଇବି। ଆଜି ଆମର ଦୀପାବଳିରେ ଆମର ଆମ ପୁତୁରାର କେକ୍ କଟା ଚାଲିଛି। ଆଜି ଆମର କେକ୍ କଟା ଏବେ ହେଉଛି ଆଉ ତା ଦେହରେ ବାଣ ଫୁଟା ଚାଲିଛି। ମୋ ପୁଅ ବାଣ ଫୁଟଉଛି, ତାପରେ କେକ୍ କଟା, ସେପଟରେ କେକ୍ କଟା ହେଉଛି। ଏ ରାସ୍ତାରେ ଦେଖନ୍ତୁ, ପିଲାମାନେ ସମସ୍ତେ ଆସିଛନ୍ତି। ଆମର ଏଠି କେକ୍ କଟା ଚାଲିଛି। କେତେ ଖୁସିର ମାହୋଲ ଆମର ଏବେ ଚାଲିଛି। ପିଲାମାନେ ଏଠି କେକ୍ ଖାଇକିରି ଏଠି ବାଣ ଫୁଟଉଛନ୍ତି ସମସ୍ତେ। ଏଇଠି ଆମର ସବୁ ବାଣ ଫୁଟା ଆରମ୍ଭ ହେଇସାରିଛି। ଦେଖନ୍ତୁ, ଆମେ କେତେ ଖୁସି ଆମର ଆଜି, ମାନେ ଦୀପାବଳିରେ ସମସ୍ତଙ୍କ ମନରେ ଖୁସି। ଦେଖନ୍ତୁ, ସବୁ ପ୍ରକାରିଆ ବାଣ ଆସିଛି ଆମର, ଆଉ କୁମ୍ପି ବାଣଠୁ ପୁରା ଚକ୍ରି ବାଣ ଯାଇ ଆସିଛି ଆମର। ସବୁ ବାଣ ଏଠି ଫୁଟା ହେଉଛି। ତା ଭିତରେ ଆମେ ବି ବାଣ ଫୁଟଉଛୁ। ଦେଖନ୍ତୁ, ମୁଁ ଏଇଠି ଝରଝରି ଧପଧପି ସବୁ ଫୁଟଉଛି। ଦେଖନ୍ତୁ, ଆମ ପିଣ୍ଡାରେ ବସିକିରି ଏଇଟା ମୋ ସ୍ୱାମୀ ଏଠି ଫୁଟଉଛନ୍ତି ଝରଝରି ବାଣ। ତାପରେ ଆମର ବଡ଼ ବଡ଼ିଆ ଡକା ହେବା ପାଇଁ ଆମର ଚିତା ପଡ଼ିଯାଇଛି। ଏଠି ଭୋଗ ଆସିଗଲାଣି, ଏବେ ବଡ଼ ବଡ଼ୁଆ ଡକା ହେବ। ବଡ଼ୁଆ ଡକା ପାଇଁ ଆମର ଏଠି ସବୁ ରେଡ଼ି ହେଇଗଲାଣି। ଏବେ ସବୁ ଲାଗିବ, ଦୀପ ଫିପ ସବୁ ଲାଗିବ। ଦେଖନ୍ତୁ, ଆମର ଏଠି କଦଳୀ ହେରିକା ଖଞ୍ଜା ହେଇଯାଇଛି। ଆମର ଏପଟେ ବଡ଼ ବଡ଼ୁଆ ଡକା ହେଲେ ଏମିତି ସବୁ ସଜ ହୁଏ। ଆପଣଙ୍କ ଆଡ଼େ କେମିତି କ'ଣ ସଜ ହୁଏ ମୁଁ ତ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ତାପରେ ଦେଖନ୍ତୁ, ଆମର ବଡ଼ ବଡ଼ୁଆ ପାଇଁ ଏଇଠି ଭୋଗ ହେଉଛି। ଭୋଗ ସରିଲା ପରେ ବଡ଼ ବଡ଼ୁଆ କାଉଁରିଆ କାଠି ନେଇକି ରାସ୍ତାରେ ଡାକିବେ ବଡ଼ ବଡ଼ୁଆ ହବ ବୋଲିକିରି। ଦେଖନ୍ତୁ, ସମସ୍ତେ ଏଇଠି ଆମର ଏଇଠି ରାସ୍ତାକୁ ଚାଲି ଆସିଲେଣି। ଏଇଠି ସମସ୍ତେ ଆମ ପରିବାର ସମସ୍ତେ ଏଇଠି ଠିଆ ହେଇଛନ୍ତି। ସମସ୍ତେ ଏଇଠି ଡାକୁଛନ୍ତି ବଡ଼ ବଡ଼ୁଆ ହବ ବୋଲିକି। ଦେଖନ୍ତୁ, ଆପଣଙ୍କ ଆଡ଼େ କ'ଣ ଏମିତି ଡାକନ୍ତି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ତାପରେ ଆମର ଉପରୁ ଛାତ ଉପରକୁ ଚାଲିଗଲୁ ଆମେ ଏ ବାଣ ଫୁଟିବା ପାଇଁ, ଆକାଶ ଦୀପ ବାଣ। ଆମର ଆଡ଼େ ଆକାଶ ଦୀପ କହନ୍ତି, ଆମେ ଜାଣିନୁ ଆପଣଙ୍କ ଆଡ଼େ କ'ଣ କହନ୍ତି ବୋଲି କୁହନ୍ତୁ। ପ୍ରକାର ବାଣ ଆସିଛି, ତାର ନାଁ ତ ଆମେ ଜାଣିନୁ, ମୁଁ କହିପାରିବିନି ଆମେ ସବୁ କେତେ ପ୍ରକାର ବାଣ ଆସିଛି। ତଥାପି ଆମେ ସବୁ ବାଣ ଆମେ ଏଇଠି ଏନ୍ଜୟ କରୁଛୁ, ଫୁଟଉଛୁ। ତାପରେ ଦେଖନ୍ତୁ, ମୋ ଯା ହେରିକା ସବୁ, ମୋ ଯା, ମୋ ଦେଢ଼ଶୁର ସବୁ ଆକାଶ ଦୀପ ବାଣ ଛାଡ଼ୁଛନ୍ତି। ଗୋଟିଏ ବାଣ ଯାଇଛି ଆଉ ଦୁଇଟା ଯାକ ଖରାପ ହେଇଗଲା, ଆଉ ଯାଇପାରିଲାନି ଉପରକୁ। ଦେଖନ୍ତୁ, ମୋ ପୁଅ ବି ମାନେ ସେଥିରେ ଧରିଛି, ସବୁ ଉଠଉଛି ଉପରକୁ। ଏଇ ଗୋଟେକୁ ଆମର ଯାଇପାରିଲାନି ଉପରକୁ, ନଷ୍ଟ ହେଇଗଲା। ଆମେ ଦୁଇ ଯା ଯାକ ବସିକିରି ଆମେ ବହୁତ ଏନ୍ଜୟ କରୁଛୁ ଛାତ ଉପରେ। ଆମେ ବହୁତ ଖୁସି ଲାଗୁଛି ଆମକୁ। ଆମେ ବି ସେଥିରେ ମାନେ ଧପଧପି ଫୁଟେଇଛୁ। ଦେଖନ୍ତୁ, ଦୁଇ ଯା ଯାକ ବହୁତ ଏନ୍ଜୟ କରିଛୁ ଆମେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଜି ଦୀପାବଳିରେ। ଆପଣମାନେ କୁହନ୍ତୁ, ଆମ ପରିବାରକୁ ଯେଉଁମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଗକୁ ସବୁ ଆମ ପରିବାରରେ ଆମେ ସବୁ କ'ଣ କରୁଛୁ, ଆମେ ଦୁଇ ଯା ମିଶି କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ଏଠି ବାଣ ଫୁଟା ସରିଗଲାଣି, ଆମେ ଚାଲିଲୁ ତଳକୁ ଖାଇବାକୁ। ରହିଲି, ନମସ୍କାର।